ZEE5 app download करें और देखें पूरे एपिसोड बिल्कुल फ्री।
ସକାଳ ହେଲେ ଆମେ ଏମିତି ଝଗଡ଼ା ହବୁ, ସନ୍ଧ୍ୟାବେଳକୁ ଯୋଉଟା ସେଇଟା କ'ଣ ଭାଇ?
ହଁ, ସିଏ କେମିତି ଜାଣିବେ? ସିଏ ପ୍ରଥମ ଥର ଆଜି ଆସିଛନ୍ତି, ସିଏ ଜାଣିବେ।
ହୋ, ଆଉ କିଛି ଭାବୁଥିଲି।
ଓକେ, ସରି, ଆପଣ ଆଉ କିଛି ଭାବନ୍ତୁନି, ପ୍ଲିଜ୍ ଆସନ୍ତୁ ନା।
ଆପଣଙ୍କ ପାର୍ଟିର ଚିନ୍ତାଧାରା ଦେଖି ବହୁତ ଖୁସି ଲାଗିଲା।
ତଳୁ ପାଟି ଶୁଭୁଛି, ତା ମାନେ ଏପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି। କେତେବେଳେ ଯିବେ କେଜାଣେ। 10ଟା ବାଜିଲାଣି। ଏମାନେ କେତେବେଳେ ଘରୁ ବାହାରକୁ ଯିବେ ଆଉ ମୁଁ ସେ ଦୁର୍ଗାକୁ ଶେଷ କରିବି। ମୁଁ ତ ବୁଝିପାରୁନି ଏମାନେ ହଲ୍ରେ ବସିକି କ'ଣ କଥା ହେଉଛନ୍ତି। ଯାଏ ଟିକେ ଶୁଣେ।
ତମେ ଏଠି କେମିତି ଆସିଲ? ତାମାନେ ଶୁଭଲକ୍ଷ୍ମୀ ଯାହା କହୁଥିଲା ସେଟା ସତ। ତମେ ହାଜତରୁ ଖସି ଆସିଛ? ଏଠି କଣ କରୁଛ? ପାଟି ଫିଟୁନି କାହିଁକି? ମୁଁ କିଛି ପଚାରୁଛି ପରା, କୁହ ନା। ତମକୁ ପୋଲିସ ଖୋଜୁଛି। ନିଜେ ଫସିବା ସାଙ୍ଗରେ ଘରଟା ଯାକ ଲୋକକୁ ନେଇକି ଫସିବ। ତମେ ଏଇଆ ଚାହୁଁଛ ନା? ହଁ।
ଦେଖ ଶୋଭା, ପାଟି କରନି। ଘର ଲୋକ କେହି ଫସିବେନି କି ମୁଁ ଏଠି ଅଛି ବୋଲି କେହି ଜାଣିପାରିବେନି।
ତମ ଭଳିଆ ଲୋକ ଏ ଘରେ ରହିବା ଉଚିତ ନୁହେଁ। ତମେ ଜେଲରେ ରହିବା ଦରକାର, କାରଣ ତମେ ମଣିଷ ନୁହେଁ। ତମେ ଏଇ ମୁହୂର୍ତ୍ତରେ ଏଠୁ ଯାଅ, ଯାଅ ପରା କହୁଛି।
ବୁଝିବାକୁ ଚେଷ୍ଟା କର ଶୋଭା, ମୁଁ ଏଠୁ ବାହାରକୁ ବାହାରିଲା ମାତ୍ରେ ବାହାରେ ପୋଲିସ ଅଛି, ମତେ ଆରେଷ୍ଟ କରିଦେବ।
ତମକୁ ସେଇଆ ହିଁ ଦରକାର। ଦେଖ, ତମେ ଯଦି ଏଠୁ ନ ଯିବ ତାହେଲେ ମୁଁ ପାଟି କରିକି ଦୁର୍ଗା, ଅଭି ସମସ୍ତଙ୍କୁ ଡାକିବେ, ବୁଝୁଛ?
ଶୋଭା, ମୋ କଥା ଶୁଣ।
ତମେ ଏଠୁ ଯିବନି ମୁଁ ଜାଣିଛି। ଠିକ ଅଛି, ମୁଁ ଯାଉଛି ଦୁର୍ଗାକୁ ଡାକୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।